ପିଲାମାନେ ତୁମେ ସମସ୍ତେ ଦେଖୁଥିବ, ମୁଁ ଗୋଟେ ଆଡ୍ଡା 24/7 ପବ୍ଲିକେସନର ଗୋଟେ ବୁକ୍, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ବୁକ୍ଟି ଦରକାର, ସେଇ ବୁକ୍ଟି ବର୍ତ୍ତମାନ ଦେଖୁଥିଲି। କାହିଁକିନା ତୁମେ ଜାଣିଛ ଷ୍ଟୋରରେ ପିଓର ବୁକ୍ ଅଛି। ଆଚ୍ଛା, ବୁକ୍ କଥା କାହିଁକି ଉଠିଲା? 2027 ଫେବୃଆରୀ ମାର୍ଚ୍ଚ ଭିତରେ ଆମର ପଞ୍ଚାୟତ ଇଲେକ୍ସନ୍ ହେବ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏହା ବି କହିସାରିଛି, ବିଫୋର୍ ଇଲେକ୍ସନ୍ ଆଉ ଆଫ୍ଟର ଇଲେକ୍ସନ୍ ଆକ୍ଟିଭିଟିଜ୍ ପାଇଁ ଯେତିକି ଷ୍ଟାଫ୍ ଦରକାର, ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ଷ୍ଟାଫ୍ ନାହାନ୍ତି। ତ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ବହୁତ ଫାଷ୍ଟ କଣ୍ଡକ୍ଟ କରାଯିବ ଆଉ ଭେରି ସୁନ୍ ଆମେ ସମସ୍ତେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଗୋଟେ ବମ୍ପର ଭେକେନ୍ସି ପାଇବା। ତ ପିଓର ଭେକେନ୍ସି ଆସିବ, ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଏଇଟା ମେ ବି ତୁମ ପାଇଁ ଲେଟ୍ ହେଇଯିବ। ତ ଭେକେନ୍ସିସ୍ ଆସିବା ପୂର୍ବରୁ ତୁମେ ସମସ୍ତେ ନିଶ୍ଚିତ ରୂପରେ ଆର ପ୍ରିପାରେସନ୍ କରିପାରିବ। ତ ଏଥିପାଇଁ ଗୋଟେ ଗାଇଡ଼ ବୁକ୍ କହିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ ପାଇଁ ଯେଉଁ ଗାଇଡ଼ ବୁକ୍ଟି ଆଡ୍ଡା 24/7 ଷ୍ଟୋର୍ ଅଛି, ତ ତୁମେ ସମସ୍ତେ ଏ ବୁକ୍କୁ ଅର୍ଡ଼ର କରି ତୁମେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ବି କରିପାରିବ। ଗୋଟେ କନଫିଡେନ୍ସ ଦରକାର ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, ଆଉ ସେ କନଫିଡେନ୍ସଟା ସେତେବେଳେ ବିଲ୍ଡଅପ୍ ହେବ ଯେତେବେଳେ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, କଣ୍ଟେଣ୍ଟକୁ ପଢ଼ିବ ଆଉ ଗୋଟେ ପ୍ରପର୍ ଗାଇଡ଼ ତୁମକୁ ଯେତେବେଳେ ମିଳିଯିବ, ତ ନିଶ୍ଚିତ ରୂପରେ ଏକ୍ଜାମ୍କୁ କ୍ରାକ୍ କରିବାର କନଫିଡେନ୍ସ ନିଜ ଭିତରେ ବିଲ୍ଡଅପ୍ ହେବ। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟକୁ ଯଦି ପାଇବାର ଅଛି, ଆଡ୍ଡା 24/7 ଷ୍ଟୋରକୁ ଯାଇ ବର୍ତ୍ତମାନ ଏଇ ପିଓର ବୁକ୍କୁ ଅର୍ଡ଼ର କର ଆଉ ପ୍ରିପାରେସନ୍କୁ ଆରମ୍ଭ କର, ଏକ୍ଜାମ୍କୁ କ୍ରାକ୍ କର। 2026କୁ ତୁମ ଲାଇଫ୍ର ସବୁଠାରୁ ମେମୋରେବଲ୍ ଇୟର୍ ବନାଅ। ଧନ୍ୟବାଦ। ହଁ, ଅର୍ଡ଼ର କଲାବେଳେ ମୋ କୋଡ଼୍ Y281କୁ ୟୁଜ୍ କରିବା ପାଇଁ ଜମା ଭୁଲିବନି। ଧନ୍ୟବାଦ।